ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ତୁ ମତେ ଭଲ ପାଉ? ଏଇ ବା ହାତରେ ନିଜେ ନିଜେ ବସି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଥଣ୍ଡା ଏବେ ପୁରା ବହୁତ ଜୋର ପଡ଼ୁଛି ଆଉ ସକାଳ ରୁଟିନ୍ ମୋର ଷ୍ଟାର୍ଟ ହେଇଗଲାଣି। ଏଠି ଗୁଡୁଲ ପାଇଁ ଟିକେ ଉପମା କରୁଛି, ସବୁ ପକେଇକି, କୋବି, ଗାଜର, ବାଦାମ, ବୁଟ ଡାଲି ଆଉ ସିମେଇ ପକେଇକି, ସବୁ ପକେଇକି ଉପମା କରିଛି। ଆଉ ଟିକେ କାଲିର ବୁଟ ଡାଲମା ଥିଲା, ତାକୁ ଟିକେ ଭଲକି ପିଆଜ ଦେଇକି ଇଏ କରିଦେଲି ରାତିର। ଆଉ ତା ସାଙ୍ଗରେ ଦୁଇଟା ଛିଲି ଦେଇଦେଇଛି ଟିଫିନରେ। ଟାଇମ୍ ହେଇଗଲାଣି, ନେଇପାରିବ କି ନ ନେଇପାରିବ, ନ ନେଇପାରିଲେ ପୁଣି ମୋତେ ନେଇକି ପଛରେ ଦେବାକୁ ପଡ଼ିବ। ଦେଖେ ସେପଟେ କାମ ସରିଲାଣି କି ନାହିଁ। ହେଇନାହିଁ, ବସିଛି ରେ ବାପା। ଯଦି ହେଇଥିବ ନେବ, ନହେଲେ ନାହିଁ। ମୁଁ ନେଇଗଲା ବେଳକୁ ଅସୁବିଧା ହେଉଛି ନା। ମୁଁ ପୁଣି ଯା ଫେରିକିନା ସେଠୁ ଆସିକି ତୋତେ ତ ଆଇବାକୁ ଦେବ।
ଡାଡିଙ୍କୁ କହିବୁ ଗୋଟେ ଜୋମେଟ୍ରି ବକ୍ସ କିଣିବେ।
କାହିଁ, ତୋର ଯେଉଁ ଜୋମେଟ୍ରି ବକ୍ସଟା ଥିଲା?
ତୁ ସେଇଟା ସାଇ ଲେଖିକି ଦେଇଥିଲୁ।
ଆଉ ଗୋଟେ ଯେଉଁ ଥିଲା?
ଆଉ ଗୋଟେ କୋଉଟା?
ମୁହଁକୁ ମାରିକି ଫଟେଇ ଦେବି। ଆଉ ଗୋଟେ ଯେଉଁ ଥିଲା, ସେଇଟା ତ ଗୋଟେ ଆଇସା ଦେଇଥିଲା। ଆହୁରି ଗୋଟେ ଜୋମେଟ୍ରି ବକ୍ସ ଥିଲା ତୋର ବ୍ରତ ଘରକୁ ଯେଉଁଟା ମିଳିଥିଲା, ମୁଁ ତ ସେଇଟା କାଢ଼ିକି ଦେଇ ଦେଇଥିଲି। ଟଲର ଚାଲିଛି ଡାଡ଼ିର ନା। ବ୍ରତ ଘରକୁ ଗୋଟେ ଜୋମେଟ୍ରି ବକ୍ସ ମିଳିନଥିଲା, ମୁଁ ତ କାଢ଼ିକି ଦେଇ ଦେଇଥିଲି। ତ ମୁହଁକୁ ମାରିକି ଫଟେଇ ଦେବି ସକାଳୁ ସକାଳୁ, ମୁହଁକୁ ମାରିକି ଫଟେଇ ଦେବି। ସେ ବହି, 7ଟା ପିରିୟଡ଼ର ବହି, ଖାତା, ଟିଫିନ, ସେ ପାଣି ବୋତଲ ବା ମହଣେ ପାଣି ହେଇଯାଉଛି। ଚାଲ ଯିବା, ଆମର କାମ ସାରିବା। ମତେ ଇଏ ପାଟି କଲେ ବୋଲି କେନ୍ତା ଡାଡିକି ବାଡ଼ଉଛି। ଏ ତୁ ଡାଡି କାଇଁ ବାଡ଼ଉଛୁ ଧନ? ଡାଡି କାଇଁ ବାଡ଼ଉଛୁ? ଡାଡି ଗଞ୍ଜିରେ ବସ, ଡେରି ହେଲାଣି, ସ୍କୁଲ ଯିବାନି? ଡାଡି ସ୍କୁଲ ଯାବାରି।
ଯା ଶୋଇପଡ, ଶୋଇପଡିଲେ ଏଟା ଖେଚିବ ପିଠିରେ। ତା ମୁଣ୍ଡ କେତେ ଖେଳୁଛି ବୁଦ୍ଧି, ତୁ ବୁଝିପାରୁନୁ ବୋଉଲୋ।
ହଉଛି ଲୋ ମା ସିଏ। ମୁଁ ଯାଇଲୋ ଗାଧାଏ, 8:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଗାଧାଏ। ତ ଆମେ ଆସି କ୍ଲାସରେ ପହଞ୍ଚିଗଲୁଣି। ଗେଲୁ ଆମର ଏଠି କଲରିଂ କରୁଛି। ଏଇଠି ମିସ୍ କେମିତି କରାଉଛନ୍ତି? ଖାଲି ତ ଅନ୍ୟମନସ୍କ ହେଲା, ଖାଲି ଅନ୍ୟମନସ୍କ।
ପାଟିରେ ପଶିନି ତ?
ନାଇଁ, ପାଟିରେ ପୁରେଇନି, ଏଇଗୁଟାକୁ ପୁରେଇଥିଲା, ମୁଁ କାଢି ଦେଇଛି।
ଭେରି ଗୁଡ ହବୁ। ଦେଖ, ଇଆଡ଼େ ଯା, ଇଆଡ଼େ ଯା। କୋଉ କଲର? ତୋର ଭାଇଟା ବା, କୁନି ଭାଇଟା। ତୋ ଭାଇଟା ଅଛି ନା ତୋ ଫ୍ରେଣ୍ଡ?
ଏଇଟା ମୋର। ସ୍କୁଲରୁ ଆସି ପହଞ୍ଚିଲା ବେଳକୁ ଆମ ଘରକୁ ଜଣେ ଆସିଛନ୍ତି।
ଗୋଟେ ଲୁହା କଣ୍ଟା ବାଡ଼ିକିରି ବାନ୍ଧିଦେବ ଉପରେ।
ବାନ୍ଧିଦେଲେ ଆମର କଣ ହବ? ଉନ୍ନତି ହବ?
ମା, ସେଟା ବାନ୍ଧିଲେ ମା ଘର ଶାନ୍ତି, ପରିବାର ଶାନ୍ତି, ଶୁଭ କାମ ଜୟ।
ଆମର ତ କିଛି ହଉନି, ଯେତେ ରୋଜଗାର ହଉଛି କୁଆଡେ ଯାଉଛି ଜଣା ବି ପଡୁନାହିଁ।
ତମର ଟିକେ ଶନି ସପ୍ତ ରହୁଛି ମା। ତ ବାବୁ ଯାହା କମଉଛି ମା, ଜମା ଅଣ୍ଟୁନି ମା।
ନା।
ଯୋଉ ଡାଳ ଧରିଲେ ସେଳା ଭାଙ୍ଗି ଯାଉଛି ମା। ପଦେ ପଦେ କଥା ମୁଣ୍ଡ ଟେନସନ ରହୁଛି ମା। ଧନର ହାନି, ମନର ପୀଡ଼ା, ସଦା ଅଶାନ୍ତି। ହଁ, ବୁଝିଲୁ ମା?
ହଉ, ତମେ ଜଳଖିଆ ଟିକେ ଖାଅ, ମୁଁ ପାଣି ଆଣିକି ଦଉଛି। ତମେ ତ ଉପମା
ମା, ପଲିଥିନ ଟିକେ ଦେଇଦେ, ପରେ ଖାଇବି ନା, ଖାଇକିରି ଆସିଛି।
ମୁଁ କହିଲି ଏଇଠି ଖାଇବ ବୋଲି, ନହେଲେ ଉପମା ଡାଲମା ବି ଆମର ଥିଲା, ସକାଳେ ହେଇଥିଲା।
କିଛି ଲୋଡ଼ା ନାହିଁ, ଖାଲି ଏକୁ ଦେଇଦେ, ମୁଁ ପରେ ଖାଇବି।
ପଲିଥିନରେ ସବୁ ବାନ୍ଧିଦେବି? ଗୋଟେ ପଲିଥିନରେ ବାନ୍ଧିଦେବି ତ?
ହଁ।
ଆଚ୍ଛା, ହଉ, ଠିକ ଅଛି।
ଆମ ମୋ ନାତି ପାଇଁ ଡେଉଁରିଆଟି ଆଣିବୁ।
ନାଇଁ, ମୁଁ ସେ ମୋର ଗୋଟେ କହିଛି, ମୋର ହନୁମାନ ଯୋଉ ମୋ ସାଙ୍ଗର ଚିହ୍ନା ପରିଚୟ ତ, ସେଠି ଅଲରେଡ଼ି କହିଛି, ସେ କରିକି ରଖିଛନ୍ତି, ମୁଁ ଖାଲି ଯାଇକି ଆଣିବି।
ହଉ ଯା।
ଅଲରେଡ଼ି ତାର କୁହା ହେଇସାରିଛି।
ହଉ, ଠିକ ଅଛି।
ଏମିତି ଯଦି ତାକୁ ଟିକେ ଝାଡ଼ି ଦେବେ, ଝାଡ଼ି ଦିଅନ୍ତୁ, ନହେଲେ ତାର ତ ସବୁ
ନା ନା ଖାଇସାରିଲେ ମା, ଖାଇସାରିଲେ ମୁଁ ଝାଡ଼ି ଦିଏନି।
ଖାଇସାରିଛନ୍ତି?
ଖାଇଦେଇଲେ ମାନେ ଝାଡ଼ନ୍ତିନି, ଅଧୁଆ ମୋର ଝାଡ଼ନ୍ତି।
ଆଚ୍ଛା, ହଉ ତାହେଲେ ଠିକ ଅଛି, ମୁଁ ଆକୁ ପଲିଥିନରେ ବାନ୍ଧି ଦଉଛି।
ହଉ ଜମା।
ଆଉ ଟିକେ ପଲିଥିନରେ ବାନ୍ଧିଦେଲ। ମେଥି ଲଗେଇଲ? ଦେଖ, ମେଥି ଲଗେଇ ମୁଣ୍ଡ ଧୋଇ ଦେଇଥିବ, ତମ ସାମ୍ପୁ ବି ଦରକାର ନାହିଁ। ମାନେ ଚୁଟି ଶୁଖିଯାଉ, ମତେ କହିବ କେମିତି ଲାଗିବ, ପୁରା ଫୁରଫୁର।
ଲଗେଇଲି 9:30ରେ। ଘର ଫର ପୋଛା ପୋଛି ସବୁ କରିଦେଲି, ଝାଡ଼ା ବୁଲିଲି, ଭାତ ଭାତ ବସେଇଦେଲି।
ଧୋଇଦେଲ ଆଉ ଗୋଟେ ପଲିଥିନରେ ପୁରେଇ ଦିଅ। ସେ ଖାଇଛନ୍ତି କୋଉଠି? ଆମର ଆଜି ରୋଷେଇ ଡାଲି ହେଇସାରିଲାଣି। ଆଜି ଭଜାରେ ତେଲ ବହୁତ ପକେଇ ଦେଇଛ କିଲୋ। ଆଜି ଜାଣି ଶୁଣି ପକେଇଛ। ମୁଁ ଡାଇଟିଂ କରୁଛି ତ, ଖାଇବ ସେ ମୋଟା ହବ। ଏଇଆ ମୁଁ ଶତ୍ରୁ ବା, ସବୁତିକ ଶତ୍ରୁ ସେ କରିଥିଲେ ତ।
ସେଇଥିପାଇଁ ନଣ୍ଡୁ ଆସିଲା ଆଗରୁ ଖାଇଦେଲେ, ଚାଲିବାକୁ ଟିକେ ଗଲେ କାଲି ମୁଁ ଯାଉ ଛାତ ଉପରେ।
ଏକ୍ସରସାଇଜ ହେଇଯିବ।
ନାଇଁ, ସିଏ ମତେ ଆସିକିନା କହୁଛି ଷ୍ଟୋରିଟା କ'ଣ କି ଆମେ ଦିଅନ୍ତୁ। ବାଁ ହାତରେ ଦିଅନ୍ତିନି, ଡାହାଣ ହାତରେ ଦବା। ଯାହାକୁ ଦବ ବାଁ ହାତରେ ଦବ ନାହିଁ। ହଉ, ଆପଣଙ୍କ ଘର କୋଉଠି?
ମା, ପଦ୍ମକେଶରୀ, ପଟିଆ ପାଖ ମା।
ଆଚ୍ଛା, ଏତେ ବାଟରୁ ଆସିଛନ୍ତି। ଆଚ୍ଛା, ମୋ ଭାଉଜର ପିଲାପିଲି କେମିତି କ'ଣ ହବ ଟିକେ କହିଲେ, କେମିତି କ'ଣ?
ତା ପୁଅ ଝିଅ ହବ ଯେ ମା, ତା ମନରେ ଟିକେ ଚିନ୍ତା ରହୁଛି ଝିଅ। ହଁ, ତା ସଦା ଭାଉଜର ଚିନ୍ତା ଟିକେ ରହୁଛି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଚିନ୍ତା କିଛି କ'ଣ ତାର? କିଛି ନାହିଁ ମୋ ଚିନ୍ତା।
ତା ରାତିରେ ଶୋଇଲା ବେଳେ ଯେକୌଣସି ଗୋଟେ କାଳ ପୁରୁଷ ସ୍ୱପ୍ନ ଟିକେ ରହୁଛି।
କାହାକୁ ପଚାରିବି କୋଉ କାଳ ପୁରୁଷକୁ ସ୍ୱପ୍ନ ଦେଖୁଛି? ମୋ ଭାଇକି ଛାଡ଼ି ଆଉ କାହାକୁ ସ୍ୱପ୍ନ ଦେଖୁଛି?
କାଳ ପୁରୁଷ ସ୍ୱପ୍ନ ରହୁଛି, ପିଲା ଛୁଆ ହବ। କାଲ ଜଲ୍ଦି ହଉଛି, କାଲ ଲେଟ୍ ରହୁଛି।
ନାଇଁ, ତାର ହେଇଯାଇଥିଲା ଯେ ଏବେ ଇଏ ହେଇଗଲା। ଆଉ ବ୍ୟସ୍ତ ରହୁଛି, ସେଇଥିପାଇଁକା ତା ମନଟା ସବୁବେଳେ ଦୁଃଖ ରହୁଛି। ତା ପଛରୁ ସମସ୍ତଙ୍କର ହେଇଗଲା ନା, ଏକା ସାଙ୍ଗରେ ଯୋଉ ବାହାଘର ହେଇଥିଲା, ମୋ ଦିଅରର ହେଇସାରିଲାଣି, ସେ ଆଉ ଜଣଙ୍କର ବାହା, ଯେତେ ଜଣଙ୍କର ହେଇଥିଲା ସମସ୍ତଙ୍କର ହେଇସାରିଲାଣି ତା ହାଁ?
ଝିଅର ବି ହେଲା। କଣ କହିଲ, ଝିଅର?
ନା, ମୁଁ କହିଲି ଦିଅର, ମାନେ ସେଇ ହଁ, ମୋ ଭାଇ ମୋ ଦିଅର ସବୁ ଏକା ସାଙ୍ଗରେ ବାହା ହେଇଥିଲେ।
ଦିଅର?
ଆଉ ଆମର ନା, ଆମ ବଡ ଯାଆଙ୍କ ମାମୁଁ ଝିଅ, ସିଏ ବି ତାର ଝିଅଟେ ହେଇକି ଜନ୍ମଦିନ, ତା ମନଟା ଟିକେ ଦୁଃଖ ରହୁଛି, ମୋର କାହିଁକି ଏତେ ଡେରି ହେଲା ଆଉ।
ସେମାନଙ୍କ ପିଲା ଛୁଆ ହେଲେ ଏ ହଉନାହିଁ। ହବ ମା, ହବ। ତା ଲେଟ୍ କାଲ ଜଲ୍ଦି ହଉଛି, କାଲ ଲେଟ୍ ରହୁଛି।
ସାଧା ରୋଷେଇ ତ ହେଇଥିଲା, ଟିକେ ଚୁଙ୍ଗୁଡ଼ି ଶୁଖୁଆକୁ ବାଛି ବୁଛିକି ପାଣିରେ ବତୁରେଇ ଦେଇଛି। ଆଉ ଏପଟେ ଟିକେ ସୋରିଷ ମସଲା ବାଟି ଦେଇଥିଲି। ଆଜି ଆମର ପାୱାର କଟ୍ ହେଇଛି ନା, ସକାଳ 8ରୁ ସନ୍ଧ୍ୟା 6। ଆଉ ମୁଁ ସକାଳୁ ଟିକେ ସ୍କୁଲ ପୁଅକୁ ନେଇକି ଯିବା ପୂର୍ବରୁ ଟିକେ ମସଲା, ସୋରିଷ, ରସୁଣ, ପିଆଜ ବାଟି ଦେଇ ଯାଇଥିଲି। ଆ ଦେହରେ ଟିକେ ଆଳୁ ପକେଇକି ଆ ଦେହରେ ସିଝେଇ ଦେବି। ଆକୁ ନାନି ଚୁଲିରେ ନେଇକି ଭାଜିଦେବେ, ଭାଜିକି ପକେଇଦେବେ। ଆଉ ତ ଆଉ କିଛି ଆଇଁଷ ହେଇନି, ଏଇଥିରେ ଚଳେଇଦେବା। ଆଉ ମୁଁ ଏବେ ଯାଉଛି ଘର ପୋଛିଦେବି, କାଲି ପୁଷ ଗୁରୁବାର ଅଛି। ପାଣି ନେଇ ଆସିଛି, ଯିବା ଘର ପୋଛିଦେବା। କେତେ ଟଙ୍କାର ଚୁଟି ଦେଲେ କି?
ଟିକେ 15 ଟଙ୍କା।
15 ଟଙ୍କା ଚୁଟିରେ ଏତେ ମାଗୁଛନ୍ତି? କିନ୍ତୁ ସେ ଅଣ୍ଟିରେ ଚୁଟି ଏତେ ବି ଦବ?
ଆଉ 10 ଟଙ୍କା ଦେବେ।
ମୋ ପାଖରେ ବିନି ରଖିବା ପଇସା ନାହିଁ।
ଆମେ ଜମା ପଇସା ନାହିଁ।
ତମ ଖୁସି, ମୁଁ କିଛି ବାଧ୍ୟ କରିବିନି ତ, ଏଇଟା ତମ ଖୁସି।
ନଦେଲେ ବି ସେ ପଳେଇବେ, ନେବେ ନାହିଁ।
ନା, 10 ଟଙ୍କା ନାହିଁ। ରୁହ, କାଇଁ ପଇସାଟା ନେଇଯାଅ ପୁଣି ତମେ ଥାଳିଟା ଦିଅ, ତମକୁ ପଇସା ଦେବି। ମୋ ପାଇଁ 10 ଟଙ୍କା ନାହିଁ ଆଉ।
ଦେବେ ନାହିଁ, ଯେତେ ମାଗିଲେ ବି ଦେବେ। ଏଇଟା ଫୋପାଡ଼ିବା ବଦଳରେ ଟ୍ରେ ବି ଫୋପାଡ଼ି ଦଉଛ ନା, ତମର ଏତେ ଇଏ ଦିମାଗ ହେଇଗଲାଣି ନା, ରାଗିକି ଟ୍ରେଟାକୁ ଫୋପାଡ଼ି ଦେଲ ନା କଣ?
ନାଇଁ, ଏଇଟାକୁ ନୁହଁ, ଲାଗିଗଲା ହାତରୁ।
ମୋର ଥରେ ଚାମୁଚି ପଡି ଯାଇଥିଲା ବାଉଳାରେ।
ଦଶିଳ ଛିଡ଼ି ଯାଇ ତ ଦରଜ ହେଇକି ହାତରୁ ଖସି ପଇଲା।
ଗଲା ସେ ଟ୍ରେ, କିଏ ଯିବ ଏଇନେ ସେପଟକୁ? ୟୁଜ୍ ଆଣ୍ଡ ଥ୍ରୋ ଟ୍ରେ, କିଏ ଯିବ ସେ ଟ୍ରେକୁ ଆଣିବାକୁ? ଏଇ ଖୁଡ଼ି ଘର ପଟିଆ ଯାଇକି ଡିଆଁ ମାରିକି ଚପଲ ପିନ୍ଧିକି ଆଣିଲେ ହବ। ଅଇଁଠା ବି ଫୋପାଡ଼ିବେ, ତା ସହ ଟ୍ରେ ପକେଇବା। ଆମେ ସବୁ ଖାଇସାରିଲୁଣି। ଆଉ ଏବେ ଆଉ ଆମେ କାଲିଠୁ ଆଉ ଗୁଡୁଲ ପାଇଁ ଅପେକ୍ଷା କରୁନୁ, ଖାଇଦଉଛୁ। ଗୁଡୁଲ ଆସିଲେ ତାର ଖାଇବ। ଆମର ଟାଙ୍କିରେ ପାଣି କେଯାଏ କ'ଣ ଅଛି, ଡର ମାରୁଛି ବାସନ ମଜା ହବ କି ନାହିଁ। ସକାଳୁ ମରା ହେଇକି ଟାଙ୍କି ଫୁଲ ହେଇଛି, କିନ୍ତୁ
ମରା ହେଇନି।
ସେମାନେ ସବୁ ଜାଣିନାହାନ୍ତି ବୋଧେ। ଇଏ ମତେ କାଲି
ଇଏ କଲେ ବୁଢା ବୁଢୀ କଣ କଲେ, ବନ୍ଦ କରିଦେଲେ।
କଣ ହେଲା, ଭୂତ ହାରିଗଲା? ହାଁ, ଚାଲ ଶୋଇବା, ଚାଲ ଚାଲ ଶୋଇବା। 2:30 ହେଇଛି, ଉଠିବା 5ଟାରେ, ଚାଲ।
ମୁଁ 4ଟାରେ ଉଠିବି, ତୁ ତ ଯେତେବେଳେ ଉଠୁ।
ଉଠୁନୁ 4ଟାରେ, କିଏ ତୋତେ ମନା କରୁଛି?
ବୁଡ଼ାଇ ବୁଡ଼ାଇ ପାଠ ଦଉଛି।
ବାଡ଼ା ଭଳି ପୁରା ପାଗଳ ଭଳିଆ ଗଡରେଜ ଝାଡୁଛି, ସବୁ ଝାଡୁଛି, ଖୋଜୁଛି ଜୋମେଟ୍ରି ବକ୍ସ ଗୁଡୁଲର। ଗୋଟେ ତା ବ୍ରତ ଘରକୁ ମିଳିଥିଲା, ଆଉ ଗୋଟେ ତାକୁ ଆଇସା ଗିଫ୍ଟ କରିଥିଲା। ଆଇସା ଯୋଉଟା ଗିଫ୍ଟ କରିଥିଲା ସିଏ ଆଉ ଜଣଙ୍କୁ ଗିଫ୍ଟ କରିଦେଇଥିଲା, କିନ୍ତୁ ଆଉ ଗୋଟେ ତାର ଘରେ ଥିଲା, ସେଇଟା କୋଉଠି ଅଛି ମୁଁ ପୁରା ପୁରା ଗଡରେଜ ଖଙ୍ଗାଳି ସାରିଲିଣି, ପାଉନି କୋଉଠି ରଖିଦେଇଛି। ଆଉ ଘରେ ଥାଇକି ଆଉ ଗୋଟେ ଜିନିଷ କିଣିବା ପାଇଁକି ବି ବାଧୁଛି। ଯାଉଛି ଦେଖିବି, କାଳେ ଏଇ ଯେଉଁ ବେଡ଼୍ କବୋର୍ଡ଼ରେ ରଖିଦେଇଥିବି କି କ'ଣ, ଯିବା ଖୋଜିବା। ଆଉ କୋଉଠି ରହିଲା କେଜାଣି। ଇଣ୍ଟରେଷ୍ଟିଂ କଥା, ଆଜି ଗୋଟେ ବହୁତ ବଡ଼ ପ୍ରାଙ୍କ ଆମେ ପତିଆବୁ ସାଙ୍ଗେ କରିବାକୁ ଯାଉଛୁ ଗୁଡୁଲର ମୋର। ଗୁଡୁଲ ଶୁଣ, ପ୍ରାଙ୍କ ହେଉଛି ଦେଖି, ମୋର ଏପଟ କାନରେ 2ଟା ଇୟରିଙ୍ଗସ୍ ଅଛି, ଆଉ ଗୋଟେ ଇୟରିଙ୍ଗସ୍ ଅଛି କି ନାହିଁ? ମୁଁ 3ଟା ପିନ୍ଧେନି କି ଉପରେ?
ତ ତୁ ମୋତେ ହଠାତ୍ କାବା ଭଳିଆ କହିବୁ, ମମି, ତୋର କ'ଣ ଏପଟ କାନରେ ତିନିଟା ଅଛି, ଏପଟ କାନରେ ଦୁଇଟା ଅଛି? ମୁଁ ହାତ ମାରିକି କେଉଁଠି ଗଲା? ଆମର ପାଗଳ ଭଳିଆ ଖୋଜିବା, ଡାଡ଼ି ବି ପାଗଳ ଭଳିଆ ଖୋଜିବା, ଦେଖିବା ଡାଡ଼ି କ'ଣ କରୁଛନ୍ତି। କାନଟା କିନ୍ତୁ ମୋ ପାଖରେ ଅଛି, ହେଲା, ମୁଁ ରଖିଛି, ଗେଲୁ ଟାଣିକି କାଢ଼ି ଦେଇଥିଲା। କିନ୍ତୁ ଡାଡ଼ିକି ଟିକେ ଚମକେଇଦେବା। ଡାଡ଼ି ଆସିଲେ କ୍ୟାମେରାଟା ଗୋଟେ ଜାଗାରେ କେଉଁଠି ଅନ୍ କରି ଚୁପକିନା ଥୋଇଦେବା, ହେଲା। ନଚେତ ଯେତେବେଳେ ଡାଡ଼ି ମୋତେ ଗାଳି ଦେଉଥିବେ କି କ'ଣ କରୁଥିବେ, ତୁ ଟିକେ ଫୋନ୍ ନେଇକି ସୁଟିଂ କରିଦେବୁ, କହି ଦେଖନ୍ତୁ ମମିର ଇୟରିଙ୍ଗସ୍ ହଜିଯାଇଛି ଡାଡ଼ି।
ସେମିତି ସୁଟିଂ କଲେ ଡାଡି ଜାଣିଯିବ କରିବେ କୋଉଠି, ସେଇଠି ଫୋନ୍ ଲୁଚେଇ ରଖିଦବୁ।
ଆଚ୍ଛା, ଆଜି ଗୋଟେ ବଢ଼ିଆ ପ୍ରାଙ୍କ ହେବାକୁ ଯାଉଛି। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ନୂଆ 2024ରେ ଫାଷ୍ଟ ପ୍ରାଙ୍କ ପତିବାବୁ ଉପରେ ଆପ୍ଲାଏ। ତୋର ଯେମିତି ଚମକିଲା ଭଳିଆ ଆକ୍ଟିଂ କରିବୁ ପୁରା ଯେମିତି ସିରିୟସଲି।
ନାଇଁ।
ମମି, ତୋର କ'ଣ ତିନିଟା ଅଛି, ଆଉ ଗୋଟେ କୁଆଡ଼େ ଗଲା କି? ମମି କ'ଣ ତୁ ଓଲି
ମମି, ତ ଏପଟେ ତିନିଟା, ଏପଟେ କଣ ଦିଟା ଅଛି ତୋର? ଖାଇଲା ବେଳେ କରିବା।
ଖାଇ ପିଇ ସାରିଲେ, ସବୁ କାମ ସରିଲା ବେଳେ, ଲାଷ୍ଟକୁ ଶୋଇଲା ବେଳକୁ। ତ ଚାଲନ୍ତୁ ଯିବା, ଏବେ ଜୋମେଟ୍ରି ବକ୍ସ ଖୋଜିବା।
ବଡ଼ ଗାଡ଼ି କୋଉଠି ଚଲା ଶିଖିବି? କାଲି କଥା ଦବୁ।
ଡାଡି ଏଠି ରାତିରେ ବସି ନଖ
ମମି, ତୁ କଣ ଦିଟା, ଏପଟେ ଦିଟା ପିନ୍ଧୁଛୁ, ଏପଟେ ତିନିଟା?
କ'ଣ?
କାନର।
ଏଇଠି ତିନିଟା ପିନ୍ଧିଛି, ଗୋଟାଏ, ଦିଟା, ତିନିଟା।
ହେଁ?
ତିନିଟା।
ଏପଟ ଦିଟା ପିନ୍ଧୁଛୁ କୁଆଡେ? ଏପଟେ ଦିଟା ପିନ୍ଧୁଛୁ, ସେପଟ ତିନିଟା ପିନ୍ଧୁଛୁ।
ସେଦିନ କୋଉଠି ଗଳି ପଡୁଥିବ ସାଙ୍ଗେ ସାଙ୍ଗେ, ସନ୍ଧ୍ୟାବେଳେ ପା ଥିଲା।
କୁଆଡେ ଗଲା?
ତିନିଟା ଅଛି ନା ଦିଟା?
ଦିଟା ଅଛି, ଛୋଟ କାନ ଦିଟା ଅଛି।
କୋଉଠି ପଡିଲା ରେ?
ମୋ କାନ ରହୁଛି ନା, ଏଇଟା ତ ମଜା ଲାଗିଛି ନା?
ଭଲ ହେଇଛି।
ସେପଟେ କେତେଟା?
ସୋଦା ଖାଇବୁ।
ଏପଟେ ତିନିଟା ଅଛି, ଏଇଠି।
ତୋ କୁଲା ସେପଟେ, ହଁ, ସେପଟେ ତିନିଟା, ଏପଟେ ମୁଁ
ଭଲ ଖାଇବୁ ଡାଡିରୁ ଆଜି ସୋଦା ଖାଇବୁ।
ମୁଁ ତ ଆଜି କୁଆଡ଼େ ଯାଇନି। ସ୍କୁଲରୁ ଆସିଲା ପରେ ଘରେ ଶୋଇଥିଲି, ତାପରେ ଉଠିଲି, ଘର ଫର ଓଳେଇଲି, ତାପରେ ବେଡସିଟ୍ ଝାଡ଼ିଲି। ଅଳିଆ କୋଉଠି ନେଇ ଫୋପାଡ଼ିଲି?
କୋଉଠି ତୁ ଜାଣିଥିବୁ।
ଅଳିଆ ତ ବି ଫୋପାଡ଼ିନି ବୋଧେ, କାହିଁକିନା ରାତିରେ ଅଳିଆ ମୁଁ ବାହାରେ ଫୋପାଡ଼ିନି, ସେଇଠି ଜାକିଛି। ତୁ ଖୋଜି ଦିଅ ଲୋ।
କୋଉଠି ପଡିଲା?
ରମ, ତୁ ଗୋଟେ ମୋବାଇଲଟା ଧରିକି ହଳ ହଳ ହଉଛୁ ଏଇ ସମୟରେ। ମୁଁ ଦାନ୍ତ ଦେଖୁଛୁ, ମୁଁ ଖୋଜିକି ଦେବେ। ପାଇଛୁ କି? ଇଏ ବୋଧେ ପାଇଛି, ଜାଣିଲ? ଆଁ, ସେଇଥିପାଇଁ ରୋଲ କରୁଛି ମୋବାଇଲ ଧରିକି। ଆଁ?
ପାଇଥିବ।
ସତରେ ପାଇଛୁ? ବିଦ୍ୟା ମୋ ରାଣ ପକେଇ, ମୁଁ କହିଲି ମମି ତୋ ରାଣ ପକେଇ କହୁଛି।
କଠ ବି ପକଉନୁ ତୋରି ଆଣ, ସରି, ଗୋଟେ ଦେଖିବି, କଠ ପକଉନି, ତୋରି ଆଣ ପକେଇ କହୁଛି ମୁଁ ପାଇନି।
ପାଇନୁ ଆଉ ହସୁଛୁ ମୋ ଜିନିଷଟା, ସୁନା ଜିନିଷଟା।
ତୁ ଡାଡିରୁ ସୋଦା ଖାଇବୁ ବୋଲି ହସୁଛି, ମତେ ବାଡେଇଥିଲୁ।
ଓହୋ, ତ ଖୋଜୁନ ମୋର।
ମୋର ମୁଁ ପକେଇଛି କି? ମୋର ଚେନ୍ ମୁଦି ମୋ କୋଉଠି ଗଳୁଛି? ତମର କାହିଁ ଗଳୁଛି ଏତେ? ତମର ଯଦି ଗଳୁଛି, ତମେ ତମ ଖୋଜିବ।
ଖୋଜି ଦଉନ ଟିକେ।
କିଛି ମୁଁ ଖୋଜି ପାରେନି।
ଜିନିଷଟା ମାନେ ରାତିରେ କୋଉଠି ଯାଇ ଖୋଜିବି?
ତୁ କୋଉଠି ଖୋଜିବୁ ତୁ ଜାଣିଥିବୁ ନା? ତୁ ମତେ କହିଲେ ମୁଁ କଣ କରିବି?
ଇଏ ଗୋଟେ କ୍ୟାମେରା ଧରି ନଟପଟ ହଉଛି, ପୁରା ଖାଇବ।
ମୁଁ କଣ କରିବି?
ଭଲ ବେଳେ କେତେବେଳେ ସୁଟିଂ କରିବ ନା କାନରେ ହଜିଯାଇଛି ସେତେବେଳେ ସୁଟିଂ କରିବ? ମୋର ମୋ କାନର
ସୋଦା ଖାଇବୁ, ସୁଟିଂ କରାହବ ନା ସବୁ ଦେଖିବେ।
ଓ, ମୁଁ ସୋଦା ଖାଇଲେ ତ ଭଲ ଲାଗିବ। କିଭଳିଆ ପୁଅରେ ତୁ।
ମତେ ବାଡଉଛୁ, ବାଡିରେ ବାଡେ ଭାଙ୍ଗି।
ଗେଲୁ ଜାଣିଛୁ, ଆଜି ଖାଲି ଡାଡି ମତେ ସକାଳେ ଏମିତି ଖାଲି ପାଟି କରିଦେଲେ, ସାଙ୍ଗେ ସାଙ୍ଗେ ପଚାରେ ମତେ। କଣ ପଚାରିଲା? ମନି ପଚାରୁନୁ, ମନି ଡାଡି ପାଟି, ଡାଡି ବାଡେ। ମୁଁ ନା, ନାଇଁ ନାଇଁ।
ତୁ ହେଲେ କାନରେ ଖୋଜୁ, ଗପ ନା ବେଶୀ। କାନରେ ଖୋଜ ନା ସୋଦା ଖାଇବୁ ହେଲେ।
ମୋ ଏଇଟା ଜାଣ ମୋ ପୁଅ।
ଭଲ ହେଲା।
ମୋ ପୁଅ କୋଉଠି ଖୋଜିବେନି, ଯେ ଯୁଆଡେ ତ କବାଟ ଦେଇକି
ଚାଲ ଚାଲ, ତଳ ବାଡିଆ ବୁଲିବେ।
ତଳ ବାଡି ଲୋକ ମୁଁ ଯାଇଛି ଯେ ବୁଲିବାକୁ।
ଆଉ ଯୋଉଠି ଅଳିଆ ଫୋପାଡ଼ିଛି, ଯା ଖୋଜି ଆସିବୁ ଆମ୍ପୁଡ଼ିକି ଆ।
ଅଳିଆ କୋଉଠି ଫୋପାଡ଼ିଛି? ଅଳିଆ ଏଇ ଘର ଓଳେଇକି ସେଇ ଇଏ ତଳେ ରଖିଛି।
ଗଲା କୁଆଡେ? ସେ ଖଟ ଫଟରେ ଲାଗି ଦେଇଥିବ।
ଚୁଟିରେ ଲାଖିନି ତ, ଟିକେ ଖୋଜିଦିଏ। ତମେ ଟିକେ ଖୋଜି ଦଉନ।
ମୋର କିଏ ସେଗୁଡ଼ା ଫାଲତୁ କାମ କରିବାକୁ ଯିବ? ଯିଏ ଗଲେଇଛି ସେ ତାର ଖୋଜୁ।
ମୋର ଏମିତି ହଜି ଯାଉଛି ପଟେ ପଟେ କାନ ବୋର କରିଦଉଛି।
ହଜି ଯାଉ।
ଏ ଉପର କାନଟା ହଜିଗଲା, ଏ କାନଟା ବୋର କରିଦେଲି, ପୁଣି ଏଇଟା ହଜିଗଲା, ଏଇଟା ବୋର କରିଦେଲି।
ବାସ୍, ହଜିଯିବ ସେ, ହଜିଯିବ।
ତମ ଯୋଗୁ ମୋ କାନରେ ହଜିଲା। ତମେ କାହିଁ ରାତିରେ ନଖ କାଟୁଛ?
ନଖ ଦିନରେ ଦିନ କାଟି ପକେଇବ ମୋର।
ତମ ନଖ ବି କାଟିଦେବି। ଟିକେ ଖୋଜ ସେ ଅଳିଆରେ। ଦେଖିଲୁ, ଡାଡି ଅଳିଆରେ ଖୋଜିଲେ କି ମୋ ଖୋଜେ ଦେଖିଲୁ, ଅଳିଆରେ ଖୋଜିଲେ।
ମୁଁ ଚାହୁଁଥିଲି ମୋ ଦପ ଅଳିଆରେ।
ଖୋଜ ଟିକେ।
ମୋ ଦେଇ ମୋର ବାପା, ମତେ ମୋ ଦେହ ହାତ କଣ ହେଇଯାଏ, ମତେ ସେଟା କୁହନି। ତମେ ଯେତେ ଦାୟିତ୍ୱରେ ନେଇ।
ତାହେଲେ ମତେ ଆଉ ଗୋଟେ ଏମିତିଆ କାନରେ କରିକି ଆଣିକି ଦବ, ମୁଁ ପିନ୍ଧିବି। ଆଉ କଣ ଏମିତି ଦିଟା କାନରେ ପିନ୍ଧି ବୁଲିବି?
ମୋ ବୋପା କହୁଥିଲା କାଲି।
ବୋପା କୁଆଡେ? ବୋପା ତ କୁଆଡେ ଗଲାଣି। ବୋପା ନା କାହିଁ ଦଉଛ? ସେ ଗଡରେଜ ପାଖରେ ଦେଖିଲେ।
ମୁଁ କୋଉଠି ଖୋଜି ପାରିବିନି।
ଆଉ
ନା, ମୋର ଖୋଜି ମନା କଲି, ତୁ କୋଡ଼ିଆ ଖୋଜୁନୁ।
ଦେଖୁନୁ ଟିକେ। ମୁଁ ଖୋଜି ପାରିବିନି।
ନ ଖୋଜ, ମତେ କାଇଁ ମୋ ପଛରେ କାଇଁ ପଡୁଛି?
ତମ କାମ ତମେ କରୁନ।
କିଭଳିଆ ସ୍ୱାମୀ କା ଜାଣିଏ ମୋର, କିଭଳିଆ ସ୍ୱାମୀ। ମୋ କାନଟା ହଜିଯାଇଛି, ସେ ଖୋଜିବେନି। ମିତିଆ ସ୍ୱାମୀ ମୋର ପାଉନି ମୁଁ।
ଏଇଟା ସେଲ, ଏଇଟା ଦରକାର ନାହିଁ ନା, ତିରାଇ ଫୋପଡ଼ା।
କୋଉଟା?
ଏଇଟା।
ଏଗୁଡାକ।
ମୁଁ ତାର ଫୋପାଡ଼ି ଥିଲା, ମୁଁ ତାକୁ ଗୋଟେଇ ସବୁ ଥୋଇଛି।
ଏଇଟା ଚାଲୁଛି କି ନାଇଁ ମମି ବି ଜାଣି ସେଇଟା କଣ।
ତୁ ଆ ପରେ ମତେ କୌଣସି ଜିନିଷ
ହଁ। ଆଣିବାକୁ କହିବି।
କହିବୁ, ଦେବି ତ ମୁହଁକୁ ମୁହଁ।
ମମି, ଦେଖିଲୁ ଜଣେ ଖରାପ ଜିନିଷଟା କେମିତି ଛାଡୁଛି ଦେଖୁନୁ।
ସେଟା ନଷ୍ଟ ହେଇଯାଇଛି।
ସେଟା ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି।
କାନଟା ଖୋଜି ଦିଅ ଟିକେ।
ମୋ ସାଙ୍ଗେ ଗପ ନା, ମୋ ହାତ ଦରଜ କାହିଁକି ମୁଁ ମୋର
ହାତ ଧର ସାଙ୍ଗେ କାନରେ ଖୋଜିବାର ସମସ୍ୟା କଣ? ଆଖିରେ ତ କାନଟା ଖୋଜିବ ନା। କଣ ଖୋଜୁଛ?
ନାନ ଫାଷ୍ଟ ହେଲା କି କଣ?
ସେଇଥିରେ ଅଛି ସବୁ, ନାନ ଫାଷ୍ଟ, ଫାନ ଫାଷ୍ଟ ସବୁ। ମୋ କାନରଟାକୁ
ନେ, କାନ ହଜିଗଲା, ନେ ଚେନ୍ ନେ, ସୁନା ଚେନ୍।
ସୁନା, ଏଇଟା କିଣା ଚେନ୍ଟା। ଏଇଟା ଗୋଟେ କିଣା ଚେନ୍ଟା, ମୁଁ ଗୋଟେ କୋଉଠି ପାଇଥିଲି, ତାକୁ ତା ଦେହରେ ପକେଇ ଦେଇଥିଲି। ସୁନା, ଏଇଟା କିଣା ଚେନ୍ଟା। ଏଇଟା ଗୋଟେ କୋଉଠୁ ମୁଁ ପାଇଥିଲି ତ, ଦାଣ୍ଡରୁ ପାଇଥିଲି ଏ ଚେନ୍ଟା। ଫାଷ୍ଟ ମୁଁ ସୁନା ଚେନ୍ ଭାବିଲି, କାହାର ପଡ଼ିଯାଇଛି ବୋଧେ, ଦେଖିଲା ବେଳକୁ। ସତରେ ଗୋଟେ ଏଇଟା ସୁନା ଚେନ୍ ବାଟରୁ ମୁଁ ପାଇଯାଆନ୍ତିନି କି ଖୁସି ହେଇଯାଆନ୍ତି ମୁଁ।
ଯୋଉ ଲୋକର ହସ୍ତ ଅଛି କେମିତି ଭାବୁଥିବ?
ସେଇଟା ତ ମୋ କାନର ଖୋଜି ଦିଅ। ମୁଁ ଜାଣିଛି ତମେ ଖୋଜିଲେ ପାଇବ।
ମୋର ମୁଁ ଖୋଜୁନି, ମୁଁ ଜାଣିନି କୋଉ କାନରେ।
ଖୋଜିବନି ଆମ ତାହେଲେ ମତେ ଗୋଟେ ଏଇଟା କାନର ଡିଟୋ ଗୋଟେ କରିକି ଦବ।
ଯା ଆଉ ସେ ସବୁକୁ ଦେଖା ନା ପାଇଯାଇଥିଲି, ମନ ପକଉଛି, ଏକାଥରକ ପାଇ ଯାଇଥିଲୁ ନା ସେଇ କଥା।
ଜାଣିଛୁ ଗୁଡୁଲୁ କଣ ହେଇଥିଲା?
କଣ?
ଯେତେବେଳେ ଆମେ ଡାଡିର ମୋର ବାହାଘର ହେଇନଥିଲା, ଆମେ ଡାଡି ଆମର ଗୋଟେ ଆମେ ତ ଏକାଠି ଶିଖୁଥିଲୁ ନା କମ୍ପ୍ୟୁଟର।
ହଁ, ମୁଁ ଜାଣିଛି ଷ୍ଟୋରି, କୁହ।
ଆମେ ପିକନିକ ଯାଇଥିଲୁ। ହେଲା, ପିକନିକ ସ୍ପଟରେ ମୋର କାନର ଫାଳେ କୋଉଠି ହଜିଗଲା। ମାନେ ଏଇ ଏମିତିଆ କାନର ସେତେବେଳେ ବି ଏମିତି ପିନ୍ଧିଥିଲି ନା, କାନର ଫାଳେ ମୋର ହଜିଗଲା। କାନର ଫାଳେ ହଜିଗଲା, ମୁଁ ଯୋଉ କାନ୍ଦ କାନ୍ଦିଲି, ମୋ କାନର କୁଆଡ଼େ ଗଲା, ମୋ କାନର କୁଆଡ଼େ ଗଲା, କାନର କୁଆଡ଼େ ଗଲା, କାନ୍ଦି। ମୁଁ ଘରେ ଗଲେ ସୋଦା ଖାଇବି, ଗାଳି ଖାଇବି, ମାଡ଼ ଖାଇବି ହେଲି। ତମ ଡାଡି ସେଥିରୁ କଣ କଲେ? ମୁଁ ଇଆଡେ ଖୋଜୁଛି, କାନ୍ଦୁଛି, ଡାଡି କଣ କରିଛନ୍ତି? ତମେ କହୁନ କଣ କଲ? ମୁଁ କାଇଁ କହିବି?
ମୁଁ କିଛି କହିପାରିବିନି।
ତମେ କହୁନ।
କିଛି।
ଡାଡି ସେଥିରୁ କଣ କଲେ, ତାଙ୍କର ଗୋଟେ ସାଙ୍ଗ ଥିଲା ତୃପ୍ତି, ତାକୁ ବାଇକରେ ନେଇକି ଯାଇ ସେଠି ପାଖରେ ଜୁଏଲାରୀ ଦୋକାନ ଯୋଉଠି ଅଛି, ମୋର ଆର ପଟଟା ନେଇଯାଇଛନ୍ତି। ସେ ଭାଇ, ଏମିତିଆ ଗୋଟେ ସେମ୍ ପଟ କାନର ଦରକାର। ସେ କହିଲା, ସେମ୍ ପଟ କାନର କୋଉଠି ଆସିବ? ତମେ ଯଦି ଅର୍ଡର ଦବ ଆମେ ବନେଇ ଦବୁ 15 ଦିନ କି ମାସେ। ନା, ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଦରକାର। ନାଇଁ, ସାଙ୍ଗେ ସାଙ୍ଗେ ହେଇପାରିବନି। 8-10ଟା ଦୋକାନ ବୁଲିଲେ ହେଇପାରିଲାନି। ତାପରେ ଲାଷ୍ଟକୁ କଣ କଲେ, ଗୋଟେ ଦୋକାନକୁ ଗଲେ, ସେଇ ଟାଇପର କାନର ଆଉ ହଳେ କିଣିକି ନେଇକି ଆଇଲେ। ମାନେ ହଳଟାଏ ହେଲା। ସେ କାନଟା ବି ମୁଁ ପିନ୍ଧିଛି ବୋଧେ, ଆରି ଭିତରୁ ଗୋଟେ କୋଉ କାନର ହେଇଥିବ, କୋଉଟା ମୋର ଆଉ ମନେ ନାହିଁ। ଆରି ଭିତରୁ ଗୋଟେ କୋଉ କାନର ମୋର ଆଉ ମନେ ନାହିଁ, ପର୍ଟିକୁଲାର ମୋର ଆଉ ମନେ ନାହିଁ। ସେଇଠୁ ସେଇ କାନଟା ତମେ ସେଇଠୁ ନେଇକି ଆସିଲେ, ମତେ ଆଣିକି ଦେଲେ। କହିଲେ, ଆଉ ହେଇଠି ବା ତମ କାନ, ତୋ କାନର ମିଳିଗଲା। ମୁଁ କହିଲି, ଏଇଟା ମୋ କାନର ନୁହଁ ନା, ଜଣା ପଡ଼ିବନି ପିନ୍ଧିଦେଲେ ହେଲା। ସେଇଠୁ ମୁଁ ସେ କାନର ସେଇଠୁ ପିନ୍ଧିକି ଘରକୁ ଆସିଲି। ତା ପରଦିନ ଦେଖିଲା ବେଳକୁ ଆମେ ଯେତେବେଳେ ପିକନିକ ଯାଇଥିଲୁ, ଜଣଙ୍କ ଘର ହେଇକି ଯାଇଥିଲୁ, ସିଏ ବି ଜଣଙ୍କ ସାଙ୍ଗ ଘର, ଟୁଟୁ ଘର ହେଇକି ନା, ଟୁଟୁ ଘର ହେଇକି ଯାଇଥିଲୁ। ସେ ଟୁଟୁ ଘରେ ଯେତେବେଳେ ବସିକି ଆମେ ଥଣ୍ଡା ଫଣ୍ଡା ପିଇଛୁ, ସେତେବେଳେ ମତେ ଯେତେବେଳେ ଲମ୍ବା ଚୁଟି, ମୋଟା ଚୁଟି ହେଇନି ସିନା, ପୁରା ପତଳାକୁ ଇଏ, ସେତେବେଳେ ଲମ୍ବା ଯେତିକି ମୋଟା ମୋ ଚୁଟି, ଲମ୍ବାକୁ ମୋଟା, ଖାଲି ବେଣୀ ଛାଡ଼େ। ସେ ବେଣୀ ବୋଧେ ହଲାହଲି କରିଦେଇଛି, ସେ ବେଣୀରେ ଲାଗିକି ମୋ କାନର ଛିଡ଼ିକି ତଳେ ପଡ଼ିଯାଇଛି। ତାଙ୍କ ବୋଉ ପାଇଛନ୍ତି, ସେ ଟୁଟୁର ବୋଉ ଯିଏ, ସେ ପାଇକି ରଖିଥିଲେ। ସିଏ ସେଥିରୁ ଟୁଟୁକୁ କହିଛନ୍ତି। ଟୁଟୁ ସେଥିରୁ ଜାଣିଥିଲା ପ୍ରୀତିର ହଜି ଯାଇଥିଲା ବୋଲି। ଟୁଟୁ ସେଥିରୁ ସାଙ୍ଗେ ସାଙ୍ଗେ ଫୋନ କଲା, ତମ ପାଖକୁ ଫୋନ କଲାନି? ଫୋନ କଲା, ଆଉ ତା କାନର ମିଳିଗଲା ଆଉ ଏମିତି ଏମିତି। ମୁଁ କହିଲି ହଉ। ତାପରେ ଇଏ ଯାଇକି କାନର ନେଇକି ତାପରେ ଆସିଲି, ମୋର 2 ହଳ କାନର ହେଇଗଲା।
କେତେ ଲମ୍ବା ଷ୍ଟୋରି। ଡାଡି ପାଖରେ ପଇସା କୋଉଠି ଅଛି?
କେତେ ଭଲ ପାଉଥିଲେ ସେତେବେଳେ ଦେଖ, ଏଇନା ମୋ କାନର ହଜି ଯାଇଛି, ଖୋଜୁନାହାନ୍ତି। ସେତେବେଳେ କଥା ଏତେବେଳେ କଥା ଭିତରେ କେତେ ଫରକ।
ଆଉ ମମି, ସେ ଯୋଉ କାନରେ ତୋର ବଢିଆ 2 ହଳ ହେଇଗଲା ଆଉ।
ହଁ, କାନର ତ 2 ହଳ ହେଇଗଲା, କିନ୍ତୁ ଏଇନୁ ବର୍ତ୍ତମାନ ମୋର କାନର ହଜିଯାଇଛି, ମତେ ସେମିତିଆ ହଳେ ଖୋଜିକି ଆଣି କିଣିକି ଦବ, ହେଲା, ବୁଝିଲା?
ସେକାଳ ପଖାଳ।
ମୋ ଡାଡି ପାଖରେ ଏତେ ପଇସା ଆସିଲା କୋଉଠୁ କାନର ପାଇଁ?
ଡାଡି ସେତେବେଳେ ବି ଡାଡି ପାଖେ ଏତେ ପଇସା ନଥାଏ, ସେତେବେଳେ ବି ଡାଡି ପାଖେ ଅଳ୍ପ ପଇସା ଥିଲା। ତମେ ପଇସା ସେତେବେଳେ କୋଉଠୁ ଆଣିଥିଲ ସେତେବେଳେ? ହାଁ, ପଇସା କୋଉଠୁ ଆଣିଥିଲ?
ଚୋରି କରିଥିଲି।
କୁହ, କହୁନ।
ଜଣେ କୁହ।
ପଇସା କୋଉଠୁ ଆଣିଥିଲ ସେତେବେଳେ? ମୋର ଆଉ ମନେ ନାହିଁ।
ମୁଁ ପାର୍ଟ ଟାଇମ୍ କାମ କରୁଥିଲି।
ହଁ, ପଇସା ଡାଡି ପାଖେ ଥିଲା। ଡାଡି ଯେତେବେଳେ ପାର୍ଟ ଟାଇମ୍ କାମ ଗୋଟେ କରୁଥିଲେ, ପାଠ ବି ପଢୁଥିଲେ, ପାର୍ଟ ଟାଇମ୍ କାମ ବି କରୁଥିଲେ। ଯାହା ବି ପଇସା, ମାନେ ସେ ପଇସାଟା ତାଙ୍କ ପକେଟ ଖର୍ଚ୍ଚ ଥିଲା ନା, ସେଟା ମୋ ପାଇଁ କିଣିଦେଲେ। ମତେ କେତେ ଡାଡି ସେତେବେଳେ ଭଲ ପାଉଥିଲେ। ଏଇନେ ତାର କାଣି ଚାଇଲେ ମତେ ଭଲ ପାଆନ୍ତେ। ପାଉଛ, ପାଉଛ?
ତୁ ମତେ ଭଲ ପାଉଛୁ?
ଭଲ ପାଉନି?
ଏଇ ବା ହାତରେ ନିଜେ ନିଜେ ଘଷିଲି, ନିଜେ ନିଜେ।
ମୋର ବା କାନରେ ଘଷି, ତମେ ମତେ କହିଲନି ଘଷି।
ଝାଡା ଘଷିଲୁ।
ମତେ କହିଲନି।
ଚାଲ, ଚାଲ। ସେକାଳ ପକାଳ ଗଲାଣି, ଗପ ନା ଜମା।
ଦିଅ, ମୁଁ ସେଫ୍ଟି ପିନ୍ ମାରିଦେବି।
କିଛି ଦରକାର ନାହିଁ ମୋର, ମୁଁ ଏକା।
ହଁ, ଏକା କାହିଁକି?
ଏକା ଲଢିବ କହିଲି ବା, ମୁଁ ଏକା ସବୁ।
ଏକା କାହିଁକି? ତାହେଲେ ଦିଅ, ମୁଁ ମାରିଦେବି ଟିକେ ଆଣ।
କିଛି ମୋର, ମୁଁ ଏକା।
ଦିଅ, ମୁଁ ମାରିଦେବି।
ମୁଁ ଏକା, ମୁଁ କରିଦେବି, ମୋର କଣ ଅଛି? ମୋର ମୁଁ ଏକା।
ତମ ରିଷ୍ଟ କାଇଁ ବିନ୍ଧୁଛି?
ଏଇ ଟୋକା ସେଦିନ ମୋଡ଼ିଦେଲା।
କେମିତି?
ସତ କଥା।
ହାତଟା
ଏଇଠି ଯୋଉ ତଳେ ଗଡେଇ ଗଡେଇ ହଉନି ତ, ସେତିକି ବେଳେ ମୋଡ଼ି
ଧରିଦେଲା। ଦେଖୁଛୁ ଡାଡିଙ୍କ ପତଳା ଲୋକ, ତୁ ତାକୁ ଧରି ଧରି ପକଉଛୁ, ତୋର ଆଉ ପ୍ରବଳ ବଳ ଦେଖୁଛୁ।
ପ୍ରବଳ ବଳ କାଇଁ? ପ୍ରବଳ ବଳ।
ହେଇଯାଇଛି। ହଇରାଣ ହଉଥିବେ ନା ଆଉ ସିଏ ଦଉନ, ମାରିଦେବି ସେଫ୍ଟି ପିନ୍। ଏମିତି ଆମର ପୁଳା ହେଇଥିଲା, କୋଉଠି ରହିଯାଇଛି ମିଳୁନି।
ଆଉ ଛାଡ଼।
ଚାଲ, ଆଉ ଡାଡି କହିଦବା ସତ କଥା।
ସତ କଥା ମୁଁ କହୁଛି।
ହଁ, କହିଦେ।
ସତ କଥାଟା ହଉଛି, ମମି କାମ କାନରେ ଲୁଚେଇ ଦେଇଥିଲା, ଆମେ ତମ ସହିତ ପ୍ରାଙ୍କ କରିଥିଲୁ।
ଆଜି ଆକ୍ଚୁଆଲି ଖରାରେ କଣ ହେଲା ଜାଣିଛ? ଗେଲୁ ମାନେ ଏତେ ଜୋର ମୋ କାନ ଟାଣିଦେଲା ଶୋଇଲା ବେଳେ, ମୋ କାନଟା ବାହାରିଗଲା। ମୁଁ ତାକୁ
ଆରେ ଶୁଣ, ତମେ ମା ପୁଅ କେତେ ବାଟ ଉଡି ପାରିବ ସେଇଟା ମତେ ଜଣା।
ସେ ଆମ ଖୁସି ଖୁସି ହେଲାଣି, ସେ ଶୁଣିଛି।
ତୋର କେମିତିଆ ମୁଁ ସେଇଟା ଗୋଟେ ପିଲା ଯିଏ ଜୋମେଟ୍ରି ସ୍କୁଲରେ ଛାଡି ଦେଇ ଆସୁଛି, ଟୋପି ଛାଡି ଦେଇ ଆସୁଛି, ଜ୍ୟାକେଟ ଛାଡି ଦେଇ ସୁଇଟର ଛାଡି ଦେଇ ଆସୁଛି, କୋଉଦିନ ଚଡି ଛାଡି ଦେଇକି ପଳେଇ ଆସୁଛି।
ଚପି ମୁଁ ଛାଡିନି।
ସେ ପିଲା ମାର ହଠାତ୍ କାନର ଉପରେ ନଜର ପଡ଼ିଗଲା।
ସେଇଠୁ ତମେ ଡାଉଟ।
ମୁଁ କହିଲି, ଯେତେବେଳେ କହିଲେ କାନର ଅଛି ଦେଇଛି, ମୁଁ ସେଇଠୁ ଜାଣିଲି ଇଏ ଟାଉଟର ମା ପୁଅ, ଇଏ ଚଲେଇଛନ୍ତି ମତେ ପ୍ରାଙ୍କ କରିକି ଭିଡିଓ। ମୁଁ ବା ସେତେବେଳେ ପଟିଲା ଲୋକ ନୁହଁ।
ଛାଡ଼, ପ୍ରାଙ୍କଟା ମୋର ମାଡ଼ ଖାଇଗଲା।
ମତେ ବା କହିଲି, ମୁଁ କହିଲି ଆଜି ମୁଁ ଗର୍ବ କରି କହୁନି, ମତେ ତମେ ପ୍ରାଙ୍କ କରିବାକୁ ହେଲେ ସେତିକି ଦମ ଦରକାର।
ସେ କାନରେ ବା ମୁଁ ତାକୁ ରଖିଦେଇ, କାନର ମୁଁ ଶାଢୀ କାନିରେ ବାନ୍ଧି ଦେଇଥିଲି। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଧୋଇ ଦେଇକି ଲାଟ୍ରିନ୍ ଯାଇଛି, ଶାଢୀ ଓହ୍ଲେଇକି ବାଲ୍ଟିରେ ପକେଇ ଦେଇଛି, କାନର ଆଣିନି। ତାପରେ କାନରକୁ ଖୋଲିକି ପଛରେ ଆଣିଲି, ଥୋଇ ଦେଇଛି, ପିନ୍ଧିଦବା ଆଉ କଣ।
ମୁଁ କହିଲି ତମେ କେତେ ବାଟ ଉଡ଼ି ପାରିବ ଜାଣିନ, ସିଏ ବଡ଼ା କିନା ଭିଡିଓ ଦେଖେଇ ଦେଇ ସାଙ୍ଗେ ସାଙ୍ଗେ କହିଦେଲା, ଓ ଭୂମି, ତୋ କାନର।
ସିଏ ଭୁଲ କଲା। ମୁଁ ତା ଆଉ ସବୁ କଥା କଣ କହିବି? ସିଏ ଟିକେ ଭିଡିଓ ଆରମ୍ଭ କରିଥାନ୍ତା, ଏଇଠି ଆମର ବ୍ଲଗ ଏଣ୍ଡ କରିଥାନ୍ତା, ତାପରେ ଏଣ୍ଡ କରୁ କରୁ କହିଥାନ୍ତା।
ମୁଁ ଟିଭି ଫିଭି ମାରିଲା ବେଳେ ଦେଖେଇଛି।
ନା ନା, ଟିକେ ଆଉ ଟିକେ ଆଇଡିଆ ଖର୍ଚ୍ଚ କରିଥାନ୍ତା।
ଆଉ ଟିକେ କରିଥାନ୍ତି।
ହଉ ଚାଲନ୍ତୁ ସାଙ୍ଗମାନେ, ମୋର କ୍ୟାମେରା ଫୋକସ।
ଭୁଲ।
ତ ପ୍ରାଙ୍କଟା ମାଡ଼ ଖାଇଗଲା ପତି।
ମୋ ହାତ ବିନ୍ଧିଲାଣି କ୍ୟାମେରା ଧରି ଧରି ସେତେବେଳେ।
ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ।
ମତେ ବି ମମି ପ୍ରାଙ୍କ
ମାଡ଼ ଖାଇଗଲା, ବାଏ ବାଏ। ୟା ପରେ ଦେଖିବା ସେକେଣ୍ଡ ଗୋଟେ କାହାକୁ ପ୍ରାଙ୍କ କରିବା ଆଉ।
ମମି ମୋ ସାଙ୍ଗେ ଯୋଉ ପ୍ରାଙ୍କଟା କରିଥିଲୁ, ମାଡ଼ ଖାଇଯାଇଥିଲା। ସବୁ ତୋର ପ୍ରାଙ୍କ କାମ କରୁନି, ସବୁ ମାଡ଼ ଖାଇଯାଉ।